ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ଥାଆନ୍ତୁ। ଆଉ ହଁ ବନ୍ଧୁମାନେ, ଯେଉଁମାନେ ବି ମୋର ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରେସିପିର ଭିଡ଼ିଓ ରଖିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପୋଇ ଆଉ ମାଛ ଉପରେ ରେସିପି ରଖିଛି। ଏଠି ମୁଁ ତ ମାଛକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ତାକୁ ଛାଣି ନେଇଛି। ଆଉ ଏବେ ପୋଇକୁ ବି ଭଲ ଭାବରେ ଧୋଇକି ରଖି ନେଇଛି। ତାକୁ ଛୋଟ ଛୋଟ କାଟିକି ଭାଜି ନେବା। ଏବେ ତ ମୁଁ ତାକୁ ଛୋଟ ଛୋଟ କରିକି ସବୁ କାଟି ନେଇଛି। ତ ଏବେ ତାକୁ ଭାଜି ନେବା। ହାଲକା ଲୁଣ ନେଇଯିବା, ଜଲ୍ଦି ପୋଇ ସିଝିଯିବ। ଭଲ ଭାବରେ ମିକ୍ସ କରିନେବା। ପୋଇ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଉ 2 ମିନିଟ୍ ଭିତରେ ହେଇଯିବ। ତା ଭିତରେ ଆମେ ଚାଲନ୍ତୁ ମସଲା ବନେଇ ନେବା। ଏଠି ମୁଁ 2ଟି କଟା ପିଆଜ ନେଇଯାଇଛି, 2ଟି ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଆଉ ଏଠି ମୁଁ କିଛି ଅଦା ନେଇଯାଇଛି, ଆଉ ଏଠି ଗୋଟେ ଟମାଟୋ କାଟି ନେଇଛି, 2ଟି ବଡ଼ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ନେଇଯାଇଛି। ତ ଚାଲନ୍ତୁ, ଆମେ ପ୍ରଥମେ ଜିରା ଆଉ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଭଲ ଭାବରେ ଆମର ଜିରା ଆଉ ସୋରିଷ ବାଟି ନେଇଛି। ତ ଏବେ ଚାଲନ୍ତୁ ତାକୁ ଏବେ ଆମର ପିଆଜ, ରସୁଣ, ଅଦା, ହାଲକା ପାଣି ନେଇଯିବା। ଏବେ ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଆମର ମସଲା ବି ପୁରା ଚିକଣ ଭାବରେ ବାଟି ହେଇଯାଇଛି। ତ ପୋଇ ଆମର ଭଲ ଭାବରେ ଭାଜିଗଲାଣି। ତ ଚାଲନ୍ତୁ ତାକୁ ଓହ୍ଲେଇ ନେବା। ଏବେ ପୋଇକୁ ମୁଁ କାଢ଼ି ନେଲି। କଡ଼େଇ ବସେଇ ନେଇକି ଏବେ ତେଲ ପକାଇ ନେଇଛି। ତରକାରୀର କଲର୍ ପାଇଁ ଏଠି କିଛି ଚିନି ନେଇଯିବା। ତେବେ ମୁଁ ଏଠି କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ରଖିଛି, ପକାଇ ନେବା। ମାନେ ପିଆଜକୁ ମଧ୍ୟ ବ୍ୟବହାର କରିପାରିବେ, ନହେଲେ ବି ଚଳିବ। ମସଲାକୁ ଢାଳି ନେବା। ଏବେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ ତାକୁ ଭଲରେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଆମର ଟମାଟୋକୁ ପେଷ୍ଟ କରିନେବା। ଆପଣ ଚାହିଁଲେ ମଧ୍ୟ କଟା ନେଇପାରିବେ। ପେଷ୍ଟ ବନେଇ ନେଲେ ତରକାରୀଟା ଆମର ଭଲ ଗ୍ରେଭି ଆସିଥାଏ, କଲର୍ ମଧ୍ୟ ଆସିଥାଏ। ତ ସେଥିପାଇଁ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଆମର ଟମାଟୋ ବି ଭଲ ଭାବରେ ପେଷ୍ଟ ବନିଗଲା। ତ ଏବେ ତାକୁ କାଢ଼ି ନେବା। ତବେ ଆମର ଦେଖିବା ମସଲା କେତେ ବାଟ ଗଲା। ମସଲା ଏବେ ଆମର ହେଇ ଆସିଲାଣି। ଏବେ ଆମେ ରଖିଥିବା ଟମାଟୋ ପେଷ୍ଟକୁ ପକାଇ ନେବା। ଏବେ ଆମେ ମସଲାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ତ ଆମର ମସଲା ଭଲ ଭାବରେ ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ତ ଚାଲନ୍ତୁ ଏବେ ଆମର ଫିସ୍ ମସଲା ପକାଇ ନେବା। ତେବେ ଆମର ମସଲା ତ ପୁରା ଭଲ ରେଡ଼ି ହେଇଗଲା। ଏବେ ଆମର ଭାଜିଥିବା ପୋଇକୁ ପକାଇ ନେବା। ଏବେ ଆମେ ପାଣି ନେଇଯିବା। ମୁଁ ଏଠି ଗରମ ପାଣି ରଖିନେଲି, ଆପଣ ବି ଗରମ ପାଣି ନେବେ। ହାଲକା ପାଣି ଦେବେ, କାହିଁକିନା ଆମକୁ ଜୁକଜୁକିଆ ବନେଇବାର ଅଛି। ଟିକେ ହାଲକା, ଟିକେ ଅଧିକ ପାଣି ନେଇଥିବେ, କାହିଁକିନା ଆମର ମାଛ ମୁଣ୍ଡଟା ପାଣି ଭିଡ଼ି ନେବ। ଆପଣଙ୍କ ହିସାବରେ ପାଣି ନେବେ। ଏବେ ତ ଆମର ତରକାରୀ ଫୁଟି ଆସିଲାଣି। ତ ଏବେ ଆମର ରଖିଥିବା ଛଣା ମାଛ ମୁଣ୍ଡକୁ ଏବେ ଆମେ ପକାଇ ନେବା। ଏବେ ତାକୁ 5 ମିନିଟ୍ ପାଇଁ ତରକାରୀରେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ତ ଆମର ତରକାରୀ ଫୁଟି ଆସିଲାଣି। ତ ବନ୍ଧୁମାନେ, ମୁଁ ଏଇଠି ଗୋଟିଏ ଛୋଟିଆ ଆମ୍ବୁଲଟେ ନେଇଛି ତରକାରୀଟା ଖଟା ଆସିବା ପାଇଁ। ଯଦି ଆପଣମାନଙ୍କୁ ଖଟା ପସନ୍ଦ, ତ ଏଠି ଆପଣମାନେ ବି ଆମ୍ବୁଲ ନେଇପାରିବେ। ତ ମୁଁ ଏଠି ପକାଇ ନେଲି ତାକୁ। ତ ବନ୍ଧୁମାନେ, ଏବେ ତ ଆମର ତରକାରୀଟା ପୁରା ଭଲ ଭାବରେ ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଆମର ଗରମ ମସଲା ପକାଇ ନେବା। ଆଉ ଏଇଠି ମୁଁ କିଛି ଅଳ୍ପ ମେଥି ପତ୍ର ରଖିଛି, ତାକୁ ମଧ୍ୟ ପକାଇ ନେବା। ତ ବନ୍ଧୁମାନେ, ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ଗୋଟା ମାଛ ମୁଣ୍ଡ ତରକାରୀ। ତ ଚାଲନ୍ତୁ, ଏବେ ଆମର ବୁଢ଼ୀ ମାଆକୁ ଖାଇବାକୁ ଦେବା ଆଉ କେମିତି ଟେଷ୍ଟ ହେଇଛି ତା ପାଖରୁ ବୁଝି ନେବା। ଏବେ ତ ମୁଁ ବୁଢ଼ୀ ମାଆର ଖାଇବା ବାଢ଼ି ନେଇଛି। ତ ଚାଲନ୍ତୁ, ତାକୁ ଏବେ ଖାଇବାକୁ ଦେବା। ଗୁଡ଼ିଆ ମାମା, ଟେଷ୍ଟ କରିଦିଅ, କେମିତି ହେଇଛି କହିଦିଅ ବନ୍ଧୁମାନଙ୍କୁ ଆମର। ଧନ, କେମିତି ହେଇଛି ଟେଷ୍ଟ କରିଦିଅ ପ୍ରଥମେ ଆମର।
ହଁ, ହଁ, ଏରା ନା, ଏରା ନା।
ଅନେକ ଅନେକ ଅନେକ, ହଁ, ପାଟି ଲାଗିଥ, ପାଟି ଲାଗିଥ, ପାଟି ଲାଗିଥ।
ଧନ, କେମିତି ହେଇଛି? ବଢ଼ିଆ ହେଇଛି। ତ ବନ୍ଧୁମାନେ, ଆପଣମାନେ ତ ଦେଖିଲେ ମୁଁ କେମିତି ଭାବରେ ମୋର ପୋଇ ଗୋଟା ମାଛ ମୁଣ୍ଡ ତରକାରୀ ବନେଇଦେଲି। ଆପଣମାନେ ବି ବନାନ୍ତୁ ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ। ରଖିଲି, ନମସ୍କାର, ଟାଟା, ବାଏ ବାଏ।